ଭରତପୁର ଅଞ୍ଚଳରେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ହୋଇଛି ଗଣ୍ଡଗୋଳ। କମେଣ୍ଟ ମାରିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଆକ୍ରମଣରେ ଗୁରୁତର କମେଣ୍ଟ ମାରିଥିବା ଯୁବକ। ଆକ୍ରମଣ କରିଥିବା 8 ଜଣଙ୍କୁ ଅଟକ ରଖିଲା ଭରତପୁର ପୋଲିସ। ଯେଉଁପରି ଭାବରେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ସାମ୍ନାକୁ ଆସିଛି ଭରତପୁର ଅଞ୍ଚଳରୁ। କମେଣ୍ଟ ମାରିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଆକ୍ରମଣରେ ଗୁରୁତର କମେଣ୍ଟ ମାରିଥିବା ଯୁବକ। ଆକ୍ରମଣ କରିଥିବା 8 ଜଣଙ୍କୁ ଅଟକ ରଖିଲା ଭରତପୁର ପୋଲିସ। କମେଣ୍ଟ ମାରିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏ ଘଟଣା ସାମ୍ନାକୁ ଆସିଛି ଭରତପୁର ଥାନା ଅଞ୍ଚଳରୁ। ଭରତପୁର ଅଞ୍ଚଳରେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଛି। କମେଣ୍ଟ ମାରିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଲୋକେ ଏବଂ ଆକ୍ରମଣ କରିଥିବା 8 ଜଣଙ୍କୁ ଅଟକ ରଖିଛି ଭରତପୁର ପୋଲିସ। ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ସାମ୍ନାକୁ ଆସି ଭରତପୁର ଅଞ୍ଚଳରୁ ଏବଂ ଯେଉଁ ଯୁବକ କମେଣ୍ଟ ମାରିଥିଲେ ତାଙ୍କ ଅବସ୍ଥା ଗୁରୁତର ଅଛି। ଭରତପୁର ଅଞ୍ଚଳରୁ ଗଣ୍ଡଗୋଳର ଖବର ଏବଂ 8 ଜଣଙ୍କୁ ସଂଘବଦ୍ଧ ଆକ୍ରମଣରେ ଯେଉଁ 8 ଜଣଙ୍କର ସମ୍ପୃକ୍ତି ଥିଲା କିମ୍ବା 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ନେଉଛି। କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା ଏବଂ ଗୁରୁତର ହୋଇଛନ୍ତି ସେ କମେଣ୍ଟ ମାରିଥିବା ଯୁବକ ଜଣକ। ଆକ୍ରମଣ କରିଥିବା 8 ଜଣଙ୍କୁ ଭରତପୁର ଥାନାରେ ଅଟକ ରଖାଯାଇଛି। ଯୁବତୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି 8 ଜଣଙ୍କୁ ଭରତପୁର ଥାନାରେ ଅଟକ ରଖାଯାଇଛି, ଯେଉଁମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ କମେଣ୍ଟ ମାରିଥିବା ଯୁବକଙ୍କୁ ଏବଂ ଯୁବକଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା କଥା ପୋଲିସ ସୂଚନା ଦେଉଛି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଗଣ୍ଡଗୋଳ ହୋଇଛି। କମେଣ୍ଟ ମାରିଥିବା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ସେମିତି 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଭରତପୁର ଥାନାରେ। ଆକ୍ରମଣରେ ଗୁରୁତର ହୋଇଛନ୍ତି କମେଣ୍ଟ ମାରିଥିବା ଯୁବକ। ଆକ୍ରମଣ କରିଥିବା 8 ଜଣ ଭରତପୁର ଥାନାରେ ଅଟକ ଅଛନ୍ତି। ଯେଉଁପରି ଭାବରେ ଖବର ସାମ୍ନାକୁ ଆସିଛି ଭରତପୁର ଥାନା ଅଞ୍ଚଳରୁ, କମେଣ୍ଟକୁ କେନ୍ଦ୍ର କରି ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳର ଖବର ଆସିଛି। ସେଥିରେ ଗୁରୁତର ହୋଇଛନ୍ତି କମେଣ୍ଟ ମାରିଥିବା ଯୁବକ, କାହିଁକିନା ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଘଟଣା ନେଇକି ପୁରା ଟିକେ ଆପଣଙ୍କଠୁ ସୂଚନା ଜାଣିବାକୁ ଚାହିଁବୁ, ପୋଲିସ କ'ଣ କହୁଛି ଏନେଇ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଜଣେ ଯୁବତୀ ତାଙ୍କ ମାଙ୍କ ସହିତ ଘରକୁ ଫେରୁଥିବା ସମୟରେ ଭରତପୁର ଅଞ୍ଚଳର ଗୋଟିଏ ଦୋକାନ ସମ୍ମୁଖରେ କିଛି ଯୁବକ ଯୁବତୀକୁ କମେଣ୍ଟ ମାରିଥିଲେ ଏବଂ ଏ ଘଟଣାକୁ ନେଇ ଯେତେବେଳେ ଯୁବତୀ ଜଣକ ତାଙ୍କ ଭାଇକି କହିଥିଲେ, ତାଙ୍କ ଭାଇ ଏବଂ ତାଙ୍କର ଭାଇର ସହଯୋଗୀମାନେ ଆସି ଯୁବକକୁ ମାଡ଼ ମାରିଥିଲେ, ଏପରିକି ଲହୁଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକ ଜଣକୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏ ବାବଦରେ ଭରତପୁର ଥାନାରେ ଗୋଟିଏ ରିପୋର୍ଟ ହେଇଛି। ଅଭିଯୋଗକୁ ଆଧାର କରି ପୋଲିସ ଇନକ୍ୱାରି କରିଥିଲା ଏବଂ ଏ ଘଟଣାରେ ଏବେ 8 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଯୋଉମାନେ କି ଯୁବକ ଜଣକୁ ମାଡ଼ ମାରିଥିଲେ। ଯେଉଁ ଯୁବକ ଜଣକ କମେଣ୍ଟ ମାରିଥିଲେ, ତାଙ୍କୁ ମାଡ଼ ମାରିବା ଘଟଣାରେ 8 ଜଣଙ୍କୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ଇଏ କମେଣ୍ଟ ମରାକୁ ନେଇ ଏଭଳି କାଣ୍ଡ ଘଟିଛି ନା କିଛି ପୂର୍ବ ଶତ୍ରୁତା ଥିଲା, ସେ ବାବଦରେ ପୋଲିସ ଯଦିଓ ସ୍ପଷ୍ଟ କରିନି, ପୋଲିସ ସେ ବାବଦରେ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା ଯେ ପ୍ରଥମେ ରିପୋର୍ଟ ଆସିଲା ଯେ ଯୁବତୀ ଜଣକୁ ଯେଉଁ ଯୁବକ ଜଣ କମେଣ୍ଟ ମାରିଥିଲେ, ତାକୁ ଆଧାର କରି ପୋଲିସ ଇନକ୍ୱାରି କଲା। କିନ୍ତୁ କଥା ହଉଛି, ଯୋଉମାନେ ମାଡ଼ ମାରିଛନ୍ତି ସେମାନେ କାହିଁକି ପୋଲିସର ଆଶ୍ରୟ ନେଲେ ନାହିଁ, କାହିଁକି ଆଇନକୁ ହାତକୁ ନେଲେ? ଏ ବାବଦରେ ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା। କିନ୍ତୁ ସେମାନେ କହିବା କଥା, ଯେହେତୁ ତାଙ୍କ ଭଉଣୀକୁ କମେଣ୍ଟ ମରା ହେଇଥିଲା, ସେଇଥିପାଇଁ ସେମାନେ ଆକ୍ରମଣ କରିଥିଲେ।
ଆଚ୍ଛା, ସେମାନେ ସ୍ଥାନୀୟ ଲୋକ ନା ଯୁବତୀଙ୍କ ସମ୍ପର୍କୀୟ?
ଯୋଉମାନେ ମାଡ଼ ମାରିଥିଲେ ସିଏ ହଉଛନ୍ତି ଯୁବତୀଙ୍କର ଭାଇ ସମେତ ତାଙ୍କର ଭାଇଙ୍କର କିଛି ସାଙ୍ଗ, ଅର୍ଥାତ୍ ସେମାନେ ସମସ୍ତେ ପରସ୍ପରକୁ ପରସ୍ପର ଜାଣିଛନ୍ତି। କିନ୍ତୁ ଘଟଣା ହଉଛି, ଯୋଉ ଯୁବକ ଜଣକ କମେଣ୍ଟ ମାରିଛନ୍ତି, ଯିଏ ମାଡ଼ ଖାଇଛନ୍ତି, ସେ କମେଣ୍ଟ ମାରିବା ପରେ କାହିଁକି ଅପରପକ୍ଷ ପୋଲିସକୁ ଅବଗତ ନ କରି ଆଇନକୁ ହାତକୁ ନେଲେ, ମାଡ଼ ମାରିଲେ?
ବିଲକୁଲ, ତାକୁ ନେଇକି ପୋଲିସ ଅଧିକ ତନାଘନା କରୁଛି। 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି ପୋଲିସ ଏବଂ କମେଣ୍ଟ ମାରିଥିବା ଯୁବକ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ। ମଝି।